ବୋହୂ, ଏ ବୋହୂ।
କଣ ହେଲା?
ଆଜି ପଖାଳ ଦିବସ, ଯା ଟିକେ ପଖାଳ କରିବୁ ଖାଇବା।
ମୁଁ କରିପାରିବିନି। ଏତେ ଯଦି ଖାଇବାର ଇଚ୍ଛା ଅଛି ନା, ନିଜେ ଯାଅ କରି ଖାଇଦବ, ନହେଲେ କାହାକୁ କୁହ, ସିଏ ଆସି କରିଦେବେ ଗାଁର।
ଆରେ ମାଉସୀ, ତମେ କଣ ଏଠି ମନ ଦୁଃଖ କରି ବସିଛ?
ନା ଲୋ ନମିତା, ମୁଁ ବୋହୂ କହିଲି ଯା ଟିକେ ପଖାଳ କରିବୁ ଖାଇବା, ହେଲେ ସେ ମନା କରିଦେଲା।
ହଉ, ସେ ପିଲା ଲୋକ, ସେ ପଖାଳ ଦିବସ କୋଉଠି ବୁଝିବେ? ହଉ ଚାଲନ୍ତୁ ମାଉସୀ, ଆମ ଘରେ ପଖାଳ ହେଇଛି, ଖାଇଦେବ।
ନା ଲୋ ନମିତା, ମୁଁ ଖାଇବିନି।
ଚାଲନ୍ତୁ ମାଉସୀ।
ବୋଉ, ତୁ କଣ ଏପଟେ ଆସିଲୁ?
ଆଜି ପଖାଳ ଦିବସ, ମୁଁ ବୋହୂ କହିଲି ଯା ଟିକେ ପଖାଳ ବାଢିବୁ ଖାଇବି, ହେଲେ ସେ ମନା କରିଦେଲା। ନମିତା ଡାକିଲା ତ ମୁଁ ଯାଇ ଖାଇଦେଇ ପଳେଇ ଆସିଲି।
ସୁନେନା, ସୁନେନା।
କଣ ହେଲା? ଏତେ ବଡ ପାଟିରେ କାଇଁ ଡାକୁଛ?
ମୋ ବୋଉ କହିଲା ଟିକେ ପଖାଳ ଖାଇବା ପାଇଁ, ତାକୁ ଟିକେ ପଖାଳ କରି ଦେଇ ପାଇଲନି। ସେ ନମିତା ଭାଉଜଙ୍କ ଘରେ ଯାଇ ଖାଇ ଆସିଲା। ତମେ ଯଦି ବୋଉକୁ ଭଲସେ ଖାଇବାକୁ ଦେଇପାରିବନି, ତାହେଲେ ତମେ କି ସ୍ତ୍ରୀ କି ବୋହୂ? ଆଉ ଥରେ ଯଦି ଏମିତି କରିଥିବ, ତାହେଲେ ମତେ ଚିହ୍ନିବ।
ହେଲେ ମୋ କଥାଟା ଶୁଣ। ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଭିଡିଓ ହେଲେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ ସେପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।